ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବିକାଶ ମନ୍ତ୍ର। ଆଜି ଲୋକସେବା ଭବନରେ ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷମାନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ସାଥିରେ ରହିବା ଓ ଲୋକଙ୍କ ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନିଜ ନିଜ ସହରକୁ ଶ୍ରେଷ୍ଠ କରିବା କ୍ଷେତ୍ରରେ ନେତୃତ୍ୱ ନେବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗୁରୁମନ୍ତ୍ର। ଆଜି ଲୋକସେବା ଭବନରେ ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷମାନଙ୍କ ପାଇଁ ଆୟୋଜିତ ପୌର ଶାସନ ପ୍ରଣାଳୀ ଓ ଉନ୍ନୟନ ପଦ୍ଧତି ଶୀର୍ଷକ କର୍ମଶାଳାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପରାମର୍ଶ ଦେଇଛନ୍ତି। ସହରାଞ୍ଚଳର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଜାତୀୟ ଓ ଅନ୍ତର୍ଜାତୀୟ ସ୍ୱୀକୃତି ହାସଲ କରିଥିବା ବେଳେ ଜାଗା ମିଶନ ବିକାଶମୁଖୀ ଦେଶମାନଙ୍କ ପାଇଁ ଏକ ମଡେଲ ହୋଇଛି। ଟ୍ୟାପ୍ରୁ ବିଶୁଦ୍ଧ ପିଇବା ପାଣି ଯୋଗାଣ, ସୁଜଳ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାରେ ଓଡ଼ିଶା ସାରା ଦେଶରେ ଏକମାତ୍ର ରାଜ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି ରାଜଧାନୀ ଭୁବନେଶ୍ୱରର ମେୟର ସୁଲୋଚନା ଦାସ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5T ଜରିଆରେ ଯେଉଁଭଳି ଭାବରେ ପୌରାଞ୍ଚଳ ଗୁଡ଼ିକର ଉନ୍ନତିକରଣ କରୁଛନ୍ତି, ସେ ଜାଗା ମିଶନ ହଉ, ଡ୍ରିଙ୍କିଂ ଟ୍ୟାପ୍ ହଉ, ଆମର ଯଦି ଦେଖିବେ ଆହାର ହଉ, ବା ଏଇ ଯେଉଁ LED light କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ସବୁର ଉନ୍ନତିକରଣ କରୁଛନ୍ତି ଏବଂ ପୌରାଞ୍ଚଳ ଗୁଡ଼ିକ କିଭଳି ଭାବରେ ବିକଶିତ ହେବ ସେ ନେଇକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁମାନେ ନବନିର୍ବାଚିତ ମେୟର ଏବଂ ଅଧ୍ୟକ୍ଷମାନେ ଆସିଛନ୍ତି, ପୌରାଧ୍ୟକ୍ଷମାନେ ସମସ୍ତେ ସ୍ୱଚ୍ଛତାର ସହିତ ସେଇ କାମକୁ ଆଗକୁ ନେବା ପାଇଁ ଆଜି ଆମକୁ ଗୁରୁମନ୍ତ୍ର ଦିଆଗଲା। ଆମେ ନିଶ୍ଚିତ ଭାବରେ ସମସ୍ତେ ମିଳିତ ଭାବରେ ସ୍ୱଚ୍ଛତାର ସହିତ କାମ କରିବୁ।
ଅନ୍ୟପକ୍ଷେ କଟକ ମେୟର ସୁବାସ ସିଂ ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ସହରାଞ୍ଚଳର 110ଟି ତିନୋଟି କର୍ପୋରେସନ ବା 7ଟି ହେଉଛି ମ୍ୟୁନିସିପାଲିଟି ଅଧ୍ୟକ୍ଷମାନେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ଲୋକଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭୋଟରେ, ସେମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଦିନିଆ କର୍ମଶାଳାକୁ ଉଦ୍ଘାଟନ କରି ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି, କିଭଳି ଭାବରେ ସ୍ୱଚ୍ଛ ଭାବରେ, ଯେଉଁଭଳି ଭାବରେ ଲୋକଙ୍କର ଆଶା ବିଶ୍ୱାସକୁ ଆଧାର କରି ଯେଭଳି ଭାବରେ ସହରାଞ୍ଚଳର ଗୋଟେ ଟ୍ରାନ୍ସଫର୍ମେସନ୍ ହେଉଛି, ନୂଆ ରୂପରେଖ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଚାଳନା କରୁଛନ୍ତି 5T ଜରିଆରେ, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ଲୋକମାନଙ୍କର ଆଶା ବିଶ୍ୱାସକୁ ରଖି, ସେଥିରେ ଆମେ ଭାରତବର୍ଷରେ ଏବଂ ବିଶ୍ୱ ଦରବାରରେ ମଧ୍ୟ ସମ୍ମାନିତ ହେଉଛୁ। ଯେଭଳି ଭାବରେ ଜାଗା ମିଶନ ଆଜି ଦିନରେ 1,75,000 ପରିବାରକୁ ଜାଗା ମିଶନ ଜରିଆରେ ଆମେ ଉପକୃତ କରିସାରିଲୁଣୁ। ଏ ଗୋଟେ ବଡ଼ ସଫଳତାର ଆଧାର ହେଇଛି। ଘରେ ଘରେ ଯାହା କୁହାଯାଏ water supply, drinking water from house to house, ତାର ଗୋଟେ ବଡ଼ ପ୍ରୋଜେକ୍ଟ ବି ହାତକୁ ନିଆଯାଇକି ସେ କାମ ଅଗ୍ରସର ହେଉଛି। ସାନିଟେସନ୍ ଉପରେ ମଧ୍ୟ ସର୍ବାଧିକାର ଗୁରୁତ୍ୱ ଦିଆହେଉଛି। ଆହାର ଯୋଜନା ମଧ୍ୟ ଆଜି ଗୋଟେ ବଡ଼ ସଫଳତା ଭିତରକୁ 7 ବର୍ଷ ଧରି ଚାଲିଛି। 1.5 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଛନ୍ତି, ନିରାଶ୍ରୟ ଲୋକ ହସ୍ପିଟାଲ, ବସଷ୍ଟାଣ୍ଡରେ। ଆଉ ସ୍ମାର୍ଟ LED light କାର୍ଯ୍ୟକ୍ରମ କୁହନ୍ତୁ, ଏସବୁ ଯୋଜନା ସ୍ମାର୍ଟ 5T smart କାର୍ଯ୍ୟକ୍ରମ ଜରିଆରେ ସ୍ମାର୍ଟ LEDଠୁ ଆରମ୍ଭ କରି ପାର୍କର ନବୀକରଣ ହେଉଛି, ରାସ୍ତାଘାଟ ନବୀକରଣ ହେଉଛି, ବସ୍ତିର ନବୀକରଣ ହେଉଛି। ଏ ଗୋଟେ ନୂଆ ରୂପରେଖରେ ସହର ଟ୍ରାନ୍ସଫର୍ମେସନ୍ ହେଉଛି 5T ଜରିଆରେ। ଆଉ ଗୋଟେ ବଡ଼ ଦାୟିତ୍ୱ ନବନିର୍ବାଚିତ
କିନ୍ତୁ ସାର୍, ମୁଖ୍ୟମନ୍ତ୍ରୀ କ'ଣ ଦିଗ୍ଦର୍ଶନ ଦେଲେ?
ସେ ଦିଗ୍ଦର୍ଶନ ହେଉଛି ସ୍ୱଚ୍ଛତାର ସହିତ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଚାଲିଛି, ନିଷ୍ଠାର ସହିତ ଉତ୍ସର୍ଗୀକୃତ ଭାବରେ ଲୋକଙ୍କ ବିଶ୍ୱାସ ଆସ୍ଥା ରଖି କାର୍ଯ୍ୟ କରିବୁ, ଅଗ୍ରସର କରିବା।
ସେହିଭଳି ସୁଜଳ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାରେ ଓଡ଼ିଶା ସାରା ଦେଶରେ ଏକମାତ୍ର ରାଜ୍ୟ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଚଳିତ ପୌର ନିର୍ବାଚନରେ ମହିଳାମାନେ ବହୁ ସଂଖ୍ୟାରେ ଭାଗ ନେଇ ବିଜୟୀ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିବା ସହ ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ, ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଓ ପୌର ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। Bureau report, Reporters Today.